ଚଳିତ ବର୍ଷ ବିଧାନସଭା ନିର୍ବାଚନ ପରେ ଲଗାତାର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି ବିଧାୟକ। ସେହିପରି ସୋମବାର ଦିନ ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଅନନ୍ତ ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବା କହିଛନ୍ତି। ଅନନ୍ତ ପଞ୍ଚାୟତର ଅଧୀନରେ ଥିବା ତିନୋଟିରୁ ଉର୍ଦ୍ଧ୍ୱ ଗ୍ରାମ 400ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ଅନନ୍ତ, ନୂଆ ଅନନ୍ତ, ଲଙ୍ଗଳଦେଇ ଇତ୍ୟାଦି ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଅନନ୍ତ ଗ୍ରାମ ଗୋଟିଏ ବି ପୋଖରୀ ନଥିବା ମହୁରିକାଳିଆ ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ବିଧାୟକଙ୍କୁ ଜଣାଇଛନ୍ତି ସାଧାରଣ ଜନସାଧାରଣ। ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଆସିଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ସରପଞ୍ଚ ପୂର୍ଣ୍ଣବାସୀ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି ରାମେଶ୍ୱର ବିଶ୍ୱାଳ, ଶିବରାମ ଦଳେଇ, ସୁଶାନ୍ତ କୁମାର ଗୌଡ଼, ସଞ୍ଜୟ ପାତ୍ର, ଅଶୋକ କୁମାର ପଟ୍ଟନାୟକ, ରାକେଶ ମହନ୍ତ, ଶ୍ରୀକାନ୍ତ ଗୌଡ଼, ସୁଦାମ ଦାସ, ମଣ୍ଡଳ ସଭାପତି ପ୍ରଶାନ୍ତ ପାଢ଼ୀଙ୍କ ସହ ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ସେଇ ଦିଗରେ ପ୍ରଚେଷ୍ଟା ଚଲେଇଛୁ। ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ କେମିତି ଭୂମି ଖଣ୍ଡେ ଦିଆଯିବ ଏବଂ ତା ଉପରେ ଘର ଖଣ୍ଡେ ବାସ ଦିଆଯାଇପାରିବ। ଏବଂ ଯେଉଁଗୁଡ଼ିକ ଆଗରୁ ବି ଥିଲା, ଯେଉଁଟା ବିଧାନସଭାରେ ବି ଉଠିଥିଲା ଯେ ସ୍ପ୍ଲିଟ୍ କରିବା ପାଇଁ, ଯେଉଁ କାର୍ଡ଼କୁ ସ୍ପ୍ଲିଟ୍ କରିବା ପାଇଁ ରାସନ କାର୍ଡ଼କୁ, ତା ଉପରେ ସରକାର ପଦକ୍ଷେପ ନେଇଛନ୍ତି। ଏବେ eKYC ଚାଲିଛି। ଯେଉଁ ଦୁର୍ନୀତି ହେଇଥିଲା, ତାକୁ କେମିତି ବନ୍ଦ କରିବା ପାଇଁ eKYCରେ ଏବେ ଜଣାପଡ଼ିଯିବ ଏବଂ ତାପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ସେ କାର୍ଡ଼ର ପ୍ରାବଧାନ କରାଯିବ। ବାକି ଭତ୍ତାରେ ବି ସେଭଳି ଥିଲା। ଅନେକ ଯେଉଁମାନଙ୍କର ବୟସ ହେଇନି, ଏସବୁ ଲୋକ ବି ପାଉଥିଲେ ଏସବୁ ଜିନିଷ। ଏବେ ଧୀରେ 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 ତାକୁ ଷ୍ଟ୍ରିମଲାଇନ୍ କରାହେଉଛି। ତାକୁ ଛାଡ଼ିବା ପରେ ଆମର ଏଇଠି ନୂଆ ଅନ୍ତେଇରେ ଯେଉଁଟା ଅଛି, ଆମର 1 lakh litre and 50,000 litre ଦୁଇଟା ଟ୍ୟାଙ୍କ ଅଛି, ସେଠି ମୋଟାମୋଟି ପାଣି ଆସୁଛି। କିନ୍ତୁ ନୂଆ ଅନ୍ତେଇରେ ଯେଉଁଟା 50,000 ଲିଟର ଟ୍ୟାଙ୍କ ଥିଲା, ତାର ଯେଉଁ ସୋର୍ସ ଥିଲା, ଯେଉଁ ଦୁଇଟି ସୋର୍ସ ଆମର ଫାଇଣ୍ଡ ଆଉଟ୍ କରାହେଇଥିଲା, ଦୁଇଟା ଏଠି ନାଳ ଗୋଟେ ଅଛି, ଆମର କେନାଲ ଗୋଟେ ଅଛି, ସେଠି ଗୋଟେ ସୋର୍ସ ଅଛି। ସେଇଟା ବର୍ତ୍ତମାନ EICଙ୍କ ପାଖକୁ ସେ ପ୍ରପୋଜାଲ୍ ଯାଇଛି। ଖାଲି ଅନ୍ତେଇ ନୁହେଁ, ଅନ୍ତେଇ, ଗେଣ୍ଡାଳିଆ, ଏମିତି ଦୁଇ ତିନିଟା ଜାଗାରେ ଯାଇଛି। ତ ଆଜି ମୁଁ ତାର ପେପର୍ସ ସବୁ ଜିନିଷ କଲେକ୍ଟ କରୁଛି। ସେ ଜିନିଷ ତ ଯେତେ ଶୀଘ୍ର ହେବ, ତାର ସୋର୍ସକୁ ଫାଇନାଲାଇଜ୍ କରିକି ଆମେ ପାଣିଟାକୁ ଆଣି ଟାଙ୍କିରେ ପହଞ୍ଚେଇଲେ ତାପରେ ଜନସାଧାରଣଙ୍କୁ ମିଳିବ। ତା ସହିତ ଆମର ଜାନିଲୁଇ ପ୍ରୋଜେକ୍ଟର ପାଇପ୍ ଯେଉଁ ସୁକୁଣ୍ଡା ପାଖରେ ରହିଛି, ତାର ଫର୍ଦର କ'ଣ ହେଇପାରିବ ସେ ଜିନିଷ, ଯେଉଁଥିରେ କି ଲୋକମାନଙ୍କୁ ଆମେ ପାଣି ଯୋଗାଇ ଦେଇପାରିବା। ବାକି ରହିଲା ବଡ଼ ବନ୍ଧ ଯେଉଁ ଅଛି, ତାର ବି ଉନ୍ନତିକରଣ, ସେ ଜିନିଷ ପାଇଁ ବି ଜନସାଧାରଣଙ୍କ ଗୋଟେ ଦାବି ରହିଥିଲା ସେଥିରେ। ତ ଏଇଭଳିଆ କିଛି ରହିଛି ଦାବି ରହିଛି, ସେଇଟା ପାଇଁ ବି ଆମେ ପଦକ୍ଷେପ ନେଉଛେ ସେଇ ଜାଗାରେ। ତ ଅତି ଶୀଘ୍ର ମୁଁ ତାକୁ ଆଶ୍ୱାସନ ଦେବି ଯେ ନିଶ୍ଚିତ ଭାବରେ ସେ ରାସ୍ତା ଉପରେ ଆମେ ପଦକ୍ଷେପ ନେଇକି ଜଲ୍ଦି ଲୋକମାନଙ୍କର ଯେମିତି ସୁବିଧା ହେବ ଏବଂ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି ତାକୁ ଯେମିତି ରୋକିପାରିବା, ସେ ଦିଗରେ ବି ଆମେ କାମ କରିବା।
ବିଧାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଜନଶୁଣାଣି କାର୍ଯ୍ୟକ୍ରମ ଆମ ପଞ୍ଚାୟତ ଅନ୍ତୀ ଗ୍ରାମ ପଞ୍ଚାୟତରେ ରଖିଥିଲେ। ଏହି ପଞ୍ଚାୟତରେ ମୋ ଗ୍ରାମ ପଞ୍ଚାୟତର ସମସ୍ତ ଅଧୀନସ୍ଥ ସମସ୍ତ ଲୋକଙ୍କୁ ଜଣାଇଥିଲି। ସେମାନେ ଆଜି ଆସି ଆମ ପଞ୍ଚାୟତର ବିଧାୟକ ମହାଶୟଙ୍କୁ ଆମ ପଞ୍ଚାୟତର ସବୁ ଗ୍ରାମମାନଙ୍କର ଏବଂ ନିଜର କ'ଣ ଅସୁବିଧା ସୁବିଧା, ପାଣିର ଅସୁବିଧା ସୁବିଧା, ରୋଡ଼ ରାସ୍ତାର ଅସୁବିଧା ସୁବିଧା ସବୁ ଜଣାଇଥିଲେ। ଯାହାଫଳରେ ଆମର ବିଧାୟକ ମହାଶୟ ସାନ୍ତ୍ୱନା ଦେଇ ବହୁ କିଛି ମୂଲ୍ୟବାନ ବିଷୟ କିପରି ଉନ୍ନତି ହେବ ସେ ସମ୍ବନ୍ଧେ କହିଥିଲେ। ଆଉ ଆମର ହରଡ଼ାଖଣ୍ଡ ଠାରୁ ମହୁରକାଳା ପର୍ଯ୍ୟନ୍ତ ମେଇନ୍ ରୋଡ଼ ଯେଉଁ ଅସୁବିଧା ହେଉଛି, ଲୋକମାନେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି, ତାର କିପରି ମରାମତି କାର୍ଯ୍ୟକ୍ରମ ଚାଲିବ ସେ ଉପରେ ମଧ୍ୟ ତାଙ୍କୁ ଆମ ପଞ୍ଚାୟତ ତରଫରୁ ଅନୁରୋଧ କରି ଦର୍ଶାଇଥିଲୁ। ଆଉ ଆମର ଅଣ୍ଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁରିକାଳୁଆ ପୀଠ, ଯେଉଁଟାକି ଐତିହାସିକ ପୀଠ, ଆମର ଏଇ ବ୍ରହ୍ମପୁତ୍ର ଧରିକିରି ଆମର ଏଇ ମହୁରୀ ଅଞ୍ଚଳର ଇଷ୍ଟଦେବୀ ପୀଠ, ତାର ଯେଉଁ ଭଙ୍ଗା ହେଇ ପଡ଼ିଛି, ତାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତିଆରି କାର୍ଯ୍ୟକ୍ରମ, ତାହା ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ସେ ମନ୍ଦିର କାର୍ଯ୍ୟ ସମାପନ ହେବ। ସେହି ବିଷୟ ମଧ୍ୟ ଆମର ବିଧାୟକ ମହାଶୟଙ୍କ ଦୃଷ୍ଟିଗୋଚର କରାଇଲୁ। ଆଉ ସେ ଯାହା କିଛି ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଶାନ୍ତି ଭାବରେ ଆମର ଏଇ ଅଣ୍ଟି ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ଆଉ ତାହା ଆମର ବିଧାୟକ ମହାଶୟ ଦୃଷ୍ଟି ରଖି ଆମ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କିଛି କରିବେ ବୋଲି ଆମର ଅନୁରୋଧ।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।